ନମସ୍କାର କରିବି, ତ ଭୂମିଷ୍ଠ ପ୍ରଣାମ କରିବି ଆମର CM sir ନବୀନ ସାର୍ଙ୍କୁ। ମୁଁ ଆଜି ଏକତା ହେଇକି ମିଶିଛି ଆମର ଡ୍ରାଇଭର ସଂଘ, ହଁ, ଡ୍ରାଇଭର ସଂଘ ଭାଇମାନଙ୍କ ସହିତ। ପୂର୍ବରୁ ବି ମୁଁ ବାଇଟ୍ସ ଦେଇଥିଲି। ସେମାନେ ହେଉଛନ୍ତି ମୋ ପରିବାର, ସେମାନଙ୍କ ସହିତ ମୁଁ ସବୁବେଳେ ଅଛି ଆଉ ରହିବି ମଧ୍ୟ। ବାସ୍ ଏତିକି କହିବି କି ଆମ CM ସାର୍ଙ୍କୁ ଯାହା ବି ଡିମାଣ୍ଡ ଅଛି ଆମ ଡ୍ରାଇଭର ଭାଇମାନଙ୍କ, ମାନେ ଡ୍ରାଇଭର ଭାଇମାନଙ୍କର ଆଉ ତାଙ୍କ ସଂଘ ଟୋଟାଲି ସେମାନଙ୍କର ଯାହା ବି ଡିମାଣ୍ଡ ଅଛି, ଗତ ଥର ବି ଏମିତି ହେଇଥିଲା, ଯେଉଁଟାକି ଅଧେ ଫୁଲଫିଲ୍ କରିଥିଲେ, ଆଉ କିଛି ବାକି ଅଛି ଫୁଲଫିଲ୍ କରିବା ପାଇଁ। ତ ମୁଁ ଅନୁରୋଧ କରିବି ଆମ CM ସାର୍ଙ୍କୁ ଯେ କି ଯାହା ବି ଯେତିକି ଫୁଲଫିଲ୍ କରିଛନ୍ତି, ଆଉ ଯେତିକି ଅଛି ସେଇଟା ବି ଫୁଲଫିଲ୍ କରିଦିଅନ୍ତୁ, କାହିଁକି ନା ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ହିଁ ମାନେ ୱାନ୍ ଟାଇପ୍ ଅଫ୍ ଓଡ଼ିଶାଟା ଚାଲିଛି। କାହିଁକି ନା ଯଦି ଆମେ ଏଇଟାକୁ ବନ୍ଦ କରିଦେବା, କିଛି ଗାଡ଼ି ଘୋଡ଼ା ଯଦି ବନ୍ଦ କରିଦେବେ, ତ କିଛି କୁଆଡ଼େ ଟ୍ରାନ୍ସଫର୍ ହେଇପାରିବନି। ତ ଆମେ ଯେହେତୁ କହିବା କି ଭାଇମାନେ ତାଙ୍କ ନିଜ ଜୀବନକୁ ବାଜି ଲଗେଇକି ସେମାନେ ରାତି ରାତି ଗାଡ଼ି ଚଲାଉଛନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରୁଛନ୍ତି ଜିନିଷ, ସେଥିପାଇଁ ଆମ ସମାଜ, ଆମ ସୋସାଇଟି, ଆମ ଓଡ଼ିଶା ହିଁ ଚଳପ୍ରଚଳ ହେଉଛି। ସେଥିପାଇଁ ତାଙ୍କୁ ମୁଁ ସ୍ପେଶାଲ ଧନ୍ୟବାଦ ଦେବି। ମହାସଂଘର ଟିମ୍ ମାନଙ୍କୁ, ଆମର ଡ୍ରାଇଭର ଟିମ୍ ମାନଙ୍କୁ ଧନ୍ୟବାଦ ଦେବି। ସେ ଭାଇମାନଙ୍କ ସହିତ ମୁଁ ଅଛି। କିନ୍ତୁ ଏତିକି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ସେମାନେ ନିଜ ପରିବାରକୁ ଛାଡ଼ିକି, ନିଜ ଫ୍ୟାମିଲିକୁ, ନିଜର ଟୋଟାଲି ରିଲେଟିଭକୁ ଛାଡ଼ିକି, ସେମାନେ ନିଜ ଜୀବନକୁ ବାଜି ଲଗେଇକି ଯେଉଁ ମାନେ ରାସ୍ତାଘାଟରେ ଗାଡ଼ି ଚଲେଇକି ଯାଉଛନ୍ତି, ସେମାନେ ଯଦି ବନ୍ଦ କରିଦେବେ ତାହେଲେ ସରକାର କ'ଣ କରିବ ଆଜ୍ଞା? ଯଦି ଆମେ ସରକାରଙ୍କ କତିରେ ସେ ଅନୁରୋଧ କରିବେନି ତ କାହା କତିରେ କରିବେ? ଯଦି ଆମ CM ସାର୍କୁ ସେ ଭଲ ପାଉଛନ୍ତି, ଆମର ଡ୍ରାଇଭର ମହାସଂଘ ଭାଇ ସମସ୍ତେ ଭଲ ପାଉଛନ୍ତି CM ସାର୍ଙ୍କୁ, ତେଣୁ କରିକି ସେମାନେ ଗୁହାରି କରୁଛନ୍ତି ନାଇଁ ତାଙ୍କର ଡିମାଣ୍ଡ କ'ଣ ଫୁଲଫିଲ୍ କରିବା ପାଇଁ। ତେଣୁ କରିକି ମୁଁ ବି ରିକ୍ୱେଷ୍ଟ କରିବି ଆମ CM sir ନବୀନ ସାର୍ଙ୍କୁ ଯେ ଯାହା ବି କିଛି ଡିମାଣ୍ଡ ଅଛି ତାହା ଜଲ୍ଦି ଯଦି ଫୁଲଫିଲ୍ କରିବେ, ତାହେଲେ ଡ୍ରାଇଭର ସଂଘ ଭାଇ ଯେତେ ଜଣ ବି ଅଛନ୍ତି ଓଡ଼ିଶାରେ ସମସ୍ତେ ଖୁସି ହେବେ ଆଉ ଆମେ ବି ଖୁସି ହେବୁ, ଆଉ ତାଙ୍କର ଡିମାଣ୍ଡଟା ପୂରଣ କରନ୍ତୁ ଆଜ୍ଞା।
ଯାଉ, ଧନ୍ୟବାଦ ଦେବି ନିଶା ଭଉଣୀକୁ। ଯେହେତୁ ଆଜି ଡ୍ରାଇଭର ଭାଇମାନେ ଆମେ ରାଜରାସ୍ତାରେ ବସିଛୁ, ସେ ଗତ ଥର ମଧ୍ୟ ଯେତେବେଳେ ଆମେ ଷ୍ଟ୍ରାଇକ୍ କରିଥିଲୁ, ସେ ସମୟରେ ମଧ୍ୟ ଗୋଟେ ଦେଇଥିଲେ ସରକାରଙ୍କୁ ଗୋଟେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଚେତାବନୀ ଯେ ଡ୍ରାଇଭର ଭାଇମାନଙ୍କୁ ଦାବି ପୂରଣ କରାଯାଉ ବୋଲିକି। ଆଜି ଯେହେତୁ ଆମେ ଲୋୟର PMGରେ ବସିଛୁ ଆଉ ଭଉଣୀ ଆସିକି ମାନେ ଯାହା ବି ହଉ ତାଙ୍କ ତରଫରୁ ସେ ଗୋଟେ ବାର୍ତ୍ତା ଦେଇଛନ୍ତି ସରକାରଙ୍କୁ, ନିଶ୍ଚୟ ରୂପେ ଅନୁରୋଧ କରିଛନ୍ତି ସରକାରଙ୍କୁ ଯେ ଡ୍ରାଇଭର ଭାଇମାନଙ୍କୁ ଦାବି ପୂରଣ କରାଯାଉ। କାରଣ ଗତକାଲି ଆମେ ଶୁଣି ଦେଇଛୁ ଯେ ବା ଜାଣିଦେଇଛୁ ଗଣମାଧ୍ୟମ ଜରିଆରେ ଯେ ଆମର ବୋର୍ଡ଼ ଗଠନ ହେଇଯାଇଛି ବୋଲି ଆସିଯାଇଛି କାଗଜପତ୍ର, କିନ୍ତୁ ଆମେ ଇନ୍ସୁରାନ୍ସ କେମିତି ପାଇବୁ ସେ ବିଷୟରେ ଆମେ କିଛି ଜାଣିପାରୁନୁ ବା ସେ ବୋର୍ଡ଼ କେମିତି କ'ଣ ସେ ବିଷୟରେ କିଛି ଜାଣିପାରୁନୁ। ତେଣୁକରି ଆମେ ଅପେକ୍ଷା କରିଛୁ। ତ ନିହାତି ନିଶା ମହାରଣା ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେବୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଡ୍ରାଇଭର ଏକତା ମହାମଞ୍ଚ ତରଫରୁ। ଯାହା ବି ହଉ, ସେମାନେ ଗୋଟେ ସମାଜ ସେବା ପ୍ରତି ମନ ବଳେଇକି ଆଜି ଡ୍ରାଇଭର ଭାଇମାନେ ବସୁଛନ୍ତି। ଡ୍ରାଇଭର ଭାଇମାନଙ୍କ କଷ୍ଟ ଦେଖେ କିଏ ଆଜ୍ଞା? ତେଣୁକରି ସେ ଦେଖିବା ପାଇଁ ଆସିଛନ୍ତି ଡ୍ରାଇଭର ଭାଇମାନଙ୍କୁ। ତ ନିଶ୍ଚୟ ଏଇଟା ଡ୍ରାଇଭର ସମାଜ ମନେ ରଖିବ। ଆମ ଡ୍ରାଇଭର ଭାଇମାନେ ତ ଏହା କହିବେ, ଆମ ଡ୍ରାଇଭର ଭାଇମାନଙ୍କୁ କେବଳ ଏତିକି ଜଣା, ଆମ ପାଇଁ କିଛି କହିବାକୁ ଆସିଥିଲେ ନିଶା ମହାରଣା, ତାଙ୍କୁ ଧନ୍ୟବାଦ।